ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଉପର ମୁଣ୍ଡରେ ବର୍ଷା। ହୀରାକୁଦ ଜଳଭଣ୍ଡାର 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଗତକାଲି 28ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। ସେଥିରୁ 24ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ବାମପଟ ସ୍ପିଲୱେର 16ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପଟ ସ୍ପିଲୱେର 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳପତନ ଆଜି ସକାଳ ସୁଦ୍ଧା 628.39 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,35,794 ଘନଫୁଟ ଜଳ ପ୍ରବେଶ କରୁଛି। 24ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4,23,089 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍ ମିଶାଇ ଟୋଟାଲ 98ଟି ଗେଟ୍ ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଫଳରେ ମହାନଦୀର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ମହାନଦୀର ତଳମୁଣ୍ଡରେ ଥିବା ସୁବର୍ଣ୍ଣପୁର ଜିଲ୍ଲା ତଳି ଅଞ୍ଚଳରେ ଥିବା ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନେକ ଚାଷଜମି ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ମୁଣ୍ଡଘାଟ ବ୍ରିଜ୍ ଉପରେ 3 ଫୁଟ ପାଣି ବହୁଥିବାରୁ ସୁବର୍ଣ୍ଣପୁର ରେଢ଼ାଖୋଲ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଉପରମୁଣ୍ଡରେ ବର୍ଷା ରହିଲେ ବନ୍ୟା ସ୍ଥିତି ଗମ୍ଭୀର ହେବାର ଆଶଙ୍କା ମଧ୍ୟ କରାଯାଉଛି। ଆନନ୍ଦପୁରଠାରେ ସତର୍କ ସଂକେତ ଟପିଲା ବୈତରଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ଆଜି ବୈତରଣୀ ନଦୀ ଜଳସ୍ତର ସତର୍କ ସଂକେତ ଟପିଯାଇଛି। ଏଠାରେ ନଦୀର ସତର୍କ ସଂକେତ 37.445 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ନଦୀର ଜଳସ୍ତର ରହିଛି 37.510 ମିଟର। ଏଠାରେ ବିପଦ ସଂକେତ 38.360 ମିଟର ରହିଛି। ମଧ୍ୟାହ୍ନ ସୁଦ୍ଧା ଏଠାରେ ନଦୀର ଜଳସ୍ତର ବିପଦ ସଂକେତ ଟପିବାର ସମ୍ଭାବନା ରହିଛି। ବିପଦ ସଂକେତ ଟପିଲେ ବୈତରଣୀ ନଦୀର ତଳ ଅଞ୍ଚଳରେ ବନ୍ୟା ହେବାର ସମ୍ଭାବନା ମଧ୍ୟ ରହିଛି।
ୱାର୍ଣ୍ଣିଂ ଲେଭେଲ୍ ଉପରେ ପାଣି ଆମର ବହୁଛି। ତାପରେ ଟିକେ ବର୍ତ୍ତମାନ ଡାଉନ୍ ଷ୍ଟେଜ୍କୁ ଆସିଛି। ତାପରେ ଚମ୍ପୁଆରେ କାଲି ଭୀଷଣ ବର୍ଷା ହେଇଛି। ରାତି 8:30 ସୁଦ୍ଧା 77.2 ମିଲିମିଟର ବର୍ଷା ହେଇଛି। ସେ ଅନୁସାରେ ସେ ପାଣିଟା ପହଞ୍ଚିଲେ ଆଉ କିଛି ବଢ଼ିପାରେ ଭଳିଆ ଅନୁମାନ କରାଯାଉଛି। ଏଠି ସତର୍କ ସୂଚନା ଅଛି 37.445, ଆଉ ବିପଦ ସଂକେତ ଅଛି 38.360।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚାନ୍ଦିପୁର ଗୁପ୍ତଚର ମାମଲା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱର ପହଞ୍ଚିଛି। ସେପଟେ ଗୁପ୍ତଚର ମାମଲାରେ ଅଭିଯୁକ୍ତ ଚାରି ଗିରଫକୁ କୋର୍ଟ ଚାଲାଣ ପରେ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ମାମଲାରେ ଆଉ ଦୁଇ ଜଣ କର୍ମଚାରୀକୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ମାମଲା ପଛରେ ରହିଛି ହନିଟ୍ରାପ୍। ଫେସବୁକ୍ରେ ଫସାଇ ଡିଆରଡିଓ ଗୁପ୍ତ ତଥ୍ୟ ପଡ଼ୋଶୀର ଦେଶର ଜଣେ ମହିଳା ନେଇଯାଇଥିବା କୁହାଯାଉଛି। ଏମାନେ କି କି ତଥ୍ୟ ପଠାଇଛନ୍ତି, ଏମାନଙ୍କ ସହ କେଉଁମାନେ ସମ୍ପର୍କରେ ଥିଲେ, ଏମାନେ ତଥ୍ୟ ବଦଳରେ କେତେ ଟଙ୍କା ପାଉଥିଲେ, ଏମାନଙ୍କ ଆକାଉଣ୍ଟ ଆଜି ଯାଞ୍ଚ କରାଯିବା ସହିତ ସେମାନଙ୍କ ବିଦେଶୀ ଲିଙ୍କର ଖୋଳତାଡ଼ କରାଯିବ ବୋଲି ସୂଚନା ମିଳିଛି। ଡିଆରଡିଓ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଅଧିକ ଜଟିଳ, ତଦନ୍ତ ଦିଗ ବଢ଼ିଛି, ଯାହା ସୂଚନା ସାମ୍ନାକୁ ଆସିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ। ଏଥିପାଇଁ ଚାରି ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱର ପହଞ୍ଚିଛି। ସେପଟେ ଗୁପ୍ତଚର ମାମଲାରେ ଗିରଫ ଚାରି ଅଭିଯୁକ୍ତକୁ କୋର୍ଟ ଚାଲାଣ ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମାମଲାରେ ଆଉ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା ଜାରି ରଖିଛି। ଏମାନେ ହନିଟ୍ରାପ୍ରେ ଥିଲେ ବୋଲି ଖବର ମଧ୍ୟ ସାମ୍ନାକୁ ଆସୁଛି। ଏମାନେ କେଉଁ କେଉଁ ତଥ୍ୟ ଦେଇଛନ୍ତି, କ'ଣ କ'ଣ ଦିଗକୁ ନେଇ ମଧ୍ୟ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଚାନ୍ଦିପୁର ଗୁପ୍ତଚର ମାମଲା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଚାରି ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱରରେ ପହଞ୍ଚିଛି। ସେପଟେ ଗୁପ୍ତଚର ମାମଲାରେ ଗିରଫ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତେଜ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତେଜ, ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିବ, କୋଉ କୋଉ ଦିଗକୁ ନେଇ ଅନୁସନ୍ଧାନ କରାଯାଇପାରେ?
କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବା ଆମେ ଗୋଟେ ପ୍ରକାର ଆରମ୍ଭ କରିଛି, କାରଣ ଯୋଉ କ୍ରାଇମବ୍ରାଞ୍ଚର ଆଡିସନାଲ ଏସପି ପ୍ରଶାନ୍ତ ବିଷୋୟୀ ଏବଂ ତାଙ୍କର ଯୋଉ ଟିମ୍, ଚାରିଜଣିଆ ଟିମ୍ ଯୋଉ ଆସିଥିଲେ, ଗତକାଲି ରାତିକୁ ଆସିଥିଲେ, ସେମାନେ ବର୍ତ୍ତମାନ ଏସପିଙ୍କୁ ଭେଟିବା ପାଇଁ ଆସିଛନ୍ତି ଏବଂ ସେମାନେ ଏସପିଙ୍କ ସହ ଆଲୋଚନା କରିବେ। ପ୍ରଥମେ ଆଲୋଚନା ପରେ ଆରମ୍ଭ କରିବେ। ତାଙ୍କ ସହ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ଯାହା କହିବା କଥା ଯେ ତଦନ୍ତ ବିଭିନ୍ନ ଦିଗରୁ କରାଯିବ, ଯେଉଁ ଦିଗରୁ ମଧ୍ୟ ସନ୍ଦେହ ହେବ ସେ ଦିଗରେ ତଦନ୍ତ କରାଯିବ। କିନ୍ତୁ ପ୍ରାଥମିକତା ରହିଛି ଯେ ଆଗେ କେସ୍ କଣ ସେମାନେ ଜାଣିବେ। ପୋଲିସ ପାଖରୁ ଯୋଉ ଆଇଓ ଅଛନ୍ତି ତାଙ୍କ ପାଖରୁ ଯୋଉ ତଥ୍ୟ ରହିଛି।
ସତ୍ୟଜିତ, ଆପଣ ଟିକେ ଅଟକାଇବାକୁ ଚାହୁଁଛି, ଗୋଟେ ପ୍ରତିକ୍ରିୟା ଆସୁଛି, ଆଗେ ଆଗେ ଶୁଣିନେବା ଆସନ୍ତୁ।
ଦେଶର ସୁରକ୍ଷା, ସଂହତି, ଏକତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଏଇ କେସ୍କୁ ଗୁରୁତ୍ୱ ନେଇ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। ଆମେ ଆସିଛୁ ତଦନ୍ତ କରିବାକୁ, ଆଉ ଅଧିକ କିଛି କହିପାରିବୁନି।
ସାର୍, ଆଜିର ପ୍ରୋସିଜିଓର କ'ଣ?
ପ୍ରୋସିଜିଓର ଆମେ ପହଞ୍ଚିଲୁ, ପହଞ୍ଚିବା ପରେ ଆମେ ଯାହା ଆମ ପ୍ରୋସିଜିଓର ଅଛି ସେ ଅନୁସାରେ କାମ ହେବ।
କ'ଣ ସାର୍ ହବ ଆଜି?
ସେଇଟା ଦେଖିଲା ପରେ ଆମେ ଯାହା କରିପାରିବୁ।
ସାର୍, ପ୍ରାଥମିକ ପର୍ଯ୍ୟାୟରେ କ'ଣ ତଦନ୍ତ ଆରମ୍ଭ କରିବେ?
ପ୍ରାଥମିକ ସେମିତି ଆମେ ତଦନ୍ତ ବିଷୟରେ କିଛି କହିପାରିବୁନି, ତଥାପି ଆମେ ସବୁ ଦେଖିଲା ପରେ ଯାହା ହେବ।
ସାର୍, ବର୍ତ୍ତମାନ ଏଇ ଯୋଉ ଘଟଣାକୁ କ୍ରାଇମବ୍ରାଞ୍ଚ କିଭଳି ନେଉଛି?
ଏଇଟା ତ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି।
ସାର୍, ରିମାଣ୍ଡରେ ନିଆଯିବ କି ତାଙ୍କୁ, ସେମାନଙ୍କୁ ଆବେଦନ କରିବେ?
ଆମେ ସିଚୁଏସନ୍ ଦେଖିକି ଆମର ଯାହା ହେବ ଆମେ କରିବୁ। ଦେଖନ୍ତୁ, ହୁଦବଦ କଥା ଯେପର୍ଯ୍ୟନ୍ତ ତଦନ୍ତ ନ ହେଇଛି ଆମେ କିଛି ଜାଣିପାରିବୁନି କି କହିପାରିବୁନି। ନାଇଁ, ଆମେ ତ ଆସିଛୁ ଅଧିକ ତଦନ୍ତ କରିବା ପାଇଁ। ଥାଇ ବି ପାରନ୍ତି, ନ ଥାଇ ପାରନ୍ତି, ସେଗୁଡ଼ା କହିହେବନି। ଆମେ ଘଟଣା ବିଷୟରେ ଜାଣିଲା ପରେ ଯାହା ହେବ। ଆଜ୍ଞା।
ଯୋଉ ହନି ଟ୍ରାପ୍ କଥା କୁହାହଉଛି ସାର୍, ଯୋଉ
ନାଇଁ, ସେଇଟା ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନୁ। ଆମେ ଆସିକି ପହଞ୍ଚିଛୁ, ତାପରେ ଯାହା ହେବ ଆମେ ତଦନ୍ତରେ ଜଣାପଡ଼ିବ।
ସାର୍, ଆଜି ତ ତଦନ୍ତ ହବ, ପ୍ରକୃତରେ କ୍ରାଇମବ୍ରାଞ୍ଚର
ପ୍ରୋସିଜିଓର ଆମେ ତାଙ୍କଠୁ, ଜିଲ୍ଲା ପୋଲିସଠୁ ଚାର୍ଜ ନେଇକି ଆମେ ଆମର ତଦନ୍ତ କରିବୁ। ଆଉ ଆମେ ଜିଲ୍ଲା ପୋଲିସଠୁ କ'ଣ କରିଛନ୍ତି କ'ଣ ନାହିଁ ଆମେ ଘଟଣା ଦେଖିଲା ପରେ। ନାଇଁ, ସେଗୁଡ଼ା ତ ଆମେ ତଦନ୍ତ କରିବୁ ନା, ତଦନ୍ତ ହେଲା ପରେ ଜଣାପଡ଼ିବ କାହାର ଇନଭଲଭମେଣ୍ଟ ଅଛି ନ ଅଛି। ସେଗୁଡ଼ା ବର୍ତ୍ତମାନ ଆମେ ତଥାପି ଏଗୁଡ଼ା ଦେଶର ସୁରକ୍ଷା ମାମଲା, ଏଥିରେ ଆମେ ଅଧିକ କିଛି ପ୍ରେସ୍ ବାଇଟ୍ ବି ଦେଇପାରିବୁନି।
ଆଶା କରାଯାଉଛି।
ସତ୍ୟଦେବଙ୍କୁ ଫେରିବାକୁ ଚାହିଁବି। ସତ୍ୟ, ଯାହା ସୂଚନା ବର୍ତ୍ତମାନ ଆସୁଥିଲା ଯେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛି ଏବଂ ସେମାନେ ସୂଚନା ରଖୁଛନ୍ତି ଯେ ଦେଶର ସୁରକ୍ଷା କଥା ସାମ୍ନାକୁ ଆସୁଛି, ଅଧିକ ତଦନ୍ତ କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି। ଆକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ବିଷୟ ରହିଛି ଯାହାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କାଲି ମଧ୍ୟ ଏସପି କହିଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ନିଶ୍ଚିତ ଭାବରେ ଅଧିକ କିଛି ତଥ୍ୟ ବାହାରିବ। ତାର ମୁଖ୍ୟ କାରଣ ହଉଛି, ଆପଣ ଜାଣିଥିବେ ଯେତେବେଳେ ଈଶ୍ୱର ବେହେରା କେସ୍ ହେଇଥିଲା ସେ ସମୟରେ କ୍ରାଇମବ୍ରାଞ୍ଚ ହିଁ କେସ୍କୁ ହ୍ୟାଣ୍ଡେଲ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସେ କେସ୍ ତଦନ୍ତ ମଧ୍ୟ କରିଥିଲେ ଏବଂ ଯାହାକୁ ନେଇ ବର୍ତ୍ତମାନ ଆଜୀବନ କାରାଦଣ୍ଡ ଭୋଗୁଛି ଈଶ୍ୱର ବେହେରା। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଯେହେତୁ ଏକ୍ସପିରିଏନ୍ସ ଅଛି, ସେମାନେ ଜାଣିଛନ୍ତି କିଭଳି ଭାବରେ ଏଇ ଯୋଉ ସେୟାର କରାଯାଏ, ଡାଟା ଦିଆଯାଏ, କଣ କଣ ରହିଥାଏ, ଏସବୁ ସମ୍ପର୍କରେ ସେମାନେ ଜାଣିଛନ୍ତି। ଆଉ ଗୋଟେ ବଡ କଥା ହଉଛି, ଦେଖନ୍ତୁ, ଆମେ ମଧ୍ୟ ପ୍ରଶ୍ନ ପଚାରିଥିଲୁ କ୍ରାଇମବ୍ରାଞ୍ଚକୁ ଯେ ଏଥିରେ କେବଳ ଠିକା କର୍ମଚାରୀ ରହିଛନ୍ତି ନା କିଛି ସ୍ଥାୟୀ କର୍ମଚାରୀ ମଧ୍ୟ ରହିଛନ୍ତି, କିଛି ବଡ ଅଫିସରଙ୍କର ସମ୍ପୃକ୍ତି ରହିଛି କି, ଯାହାକୁ ମଧ୍ୟ ଏଡାଇ ନାହାନ୍ତି କ୍ରାଇମବ୍ରାଞ୍ଚ ଏବଂ ସେମାନେ ଯାହା କହିଛନ୍ତି ଯେ ଏନେଇ ତଦନ୍ତ କରିବେ, କେସ୍ କଣ ବୁଝି ସାରିବେ, ତାପରେ ଯାହା ସେମାନେ ତଦନ୍ତ ଇନକ୍ୱାରି କରିବେ। ଏବଂ ରିମାଣ୍ଡ କଥା ଯଦି ଆପଣ ଦେଖିବେ, ରିମାଣ୍ଡରେ ମଧ୍ୟ ପୋଲିସ କ୍ରାଇମବ୍ରାଞ୍ଚ ନେବ କି ନାହିଁ ରିମାଣ୍ଡ, ତାକୁ ମଧ୍ୟ ଆଜି କେସ୍ ସମ୍ପର୍କରେ ତଥ୍ୟ ଯୋଉ ଆଇଓ ଅଛନ୍ତି ଆଇଓଙ୍କ ପାଖରୁ ହାସଲ କରିସାରିଲା ପରେ ସେମାନେ ରିମାଣ୍ଡ ନେବେ କି ନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇପାରେ ଏଇ ଚାରି ଜଣଙ୍କୁ ଏବଂ ସେମାନଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯାଇପାରେ। ଅମିୟ।
କିନ୍ତୁ ସତ୍ୟ, ଯଦି ଦେଖିବା ଚାରି ଜଣଙ୍କୁ ତ ବର୍ତ୍ତମାନ ପଠେଇ ଦିଆଯାଇଛି, ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଉ ଦୁଇ କର୍ମଚାରୀ ମଧ୍ୟ ସନ୍ଦେହ ଦୃଢ଼ୀଭୂତ ହେଉଛି, ତାଙ୍କୁ ନେଇ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କେସ୍ କ୍ରାଇମବ୍ରାଞ୍ଚ ହାତରେ ରହିଛି, ତେଣୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଯୋଉମାନଙ୍କ ଉପରେ ବି ସନ୍ଦେହ ହବ ଆଉ ଏଇ ଚାରି ଜଣଙ୍କର ସମ୍ପର୍କରେ ଯୋଉମାନେ ରହିଥିଲେ, ତାଙ୍କ ସହିତ କାମ କରୁଥିଲେ, ତାଙ୍କ ସମ୍ପର୍କରେ ରହିଥିଲେ, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ତଦନ୍ତର ପରିସରଭୁକ୍ତ କରିବ, ସେମାନଙ୍କୁ ପଚରା ଉଚରା କରିବ। ଆଉ ଯୋଉମାନଙ୍କର ଯଦି ବା କିଛି ସମ୍ପୃକ୍ତି ଆସେ ବା ସନ୍ଦେହ ଆସେ, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ମଧ୍ୟ କଥା ସ୍ପଷ୍ଟ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ସେ ଦିଗରେ ତଦନ୍ତ କରିବ ଯେ ଏମାନଙ୍କର ଆଉ କୋଉ ସେମାନଙ୍କ ସହିତ ସମ୍ପର୍କ ଥିଲା, କିଛି ସ୍ଥାୟୀ କର୍ମଚାରୀ ଏଥିରେ ଅଛନ୍ତି କି, କିଛି ବଡ ଅଫିସର ଅଛନ୍ତି କି, ଇଏ ଗୋଟେ ତମାମ ଯାଞ୍ଚ କରାଯିବ। କାରଣ ଏଇ ଚାରି ଜଣ ହିଁ ପାଖରେ ଯୋଉ କେସ୍ ସମାପ୍ତ ହବ ତାହା ତ ଜଣା ପଡୁନି ସ୍ପଷ୍ଟ ଭାବରେ। କାରଣ ଯାହା ପୋଲିସ ମଧ୍ୟ ପୂର୍ବରୁ ସନ୍ଦେହ କରୁଥିଲା, ଯାହା ମଧ୍ୟ ଆମେ ସୋର୍ସରୁ କିଛି ଖବର ପାଉଥିଲୁ, ସେ ଅନୁସାରେ ଯଦି ଆମେ ଦେଖିବା ତାହେଲେ ପୋଲିସ ମଧ୍ୟ ଏଥିରେ ଅନ୍ୟ କିଛି ବଡ ସମ୍ପୃକ୍ତିର ମଧ୍ୟ ସନ୍ଦେହ କରୁଥିଲା।
ପୋଲିସ ମଧ୍ୟ ସନ୍ଦେହ କରୁଛି ଏଥିରେ ଆଉ କିଛି ବଡ଼ ଲୋକଙ୍କ ସମ୍ପୃକ୍ତି ଥାଇପାରେ। କିନ୍ତୁ ବର୍ତ୍ତମାନ ଯାହା କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛି ଏବଂ ଯାହା ସୂଚନା ହେଉଥିଲା ଯେ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣ ସମସ୍ତ ସୂଚନା ପାଇଁ। ଆପଣଙ୍କୁ ସ୍ୱାଗତ। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲା ପରେ ବୌଦ୍ଧ ଜିଲ୍ଲାରେ ଫୁଲୁଛି ମହାନଦୀ। ଏବେ ଚିନ୍ତାରେ ନଦୀକୂଳିଆ ଗାଁର ଲୋକେ। ଅନ୍ୟପଟେ ମହାନଦୀ ବନ୍ୟା ପାଣିରେ ଜଗନ୍ନାଥ ସଡ଼କ ଉପରେ 5 ଫୁଟ ପାଣି ଚାଲୁଛି। ଫଳରେ ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମହାନଦୀରେ ବନ୍ୟା ହେଲେ ବିଶେଷ କରି ହରଭଙ୍ଗା ବ୍ଲକ ପ୍ରଭାବିତ ହୋଇଥାଏ। ହରଭଙ୍ଗା ବ୍ଲକର ହାଟଗାଁ ଓ କୃଷ୍ଣମୋହନ ରାସ୍ତା ଉପରେ ଦେଶୀ ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ସେଭଳି ଧଳପୁର, କୁଡ଼ାସିଙ୍ଗା, ପାଣିକର, ତେନ୍ତୁଳିପଦର ଆଦି ସ୍ଥାନରେ 5 ଫୁଟ ବନ୍ୟାଜଳ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି।
ଉପରମୁଣ୍ଡରେ ବର୍ଷା ହେବା ଫଳରେ ଏବେ ମହାନଦୀରେ ଧୀରେ ଧୀରେ ଜଳସ୍ତର ବଢ଼ୁଛି। ବର୍ତ୍ତମାନ ବୌଦ୍ଧର ସ୍ଥିତି କହିବାକୁ ଗଲେ ଦେଖିବାକୁ ଚାହିଁବି ସିଧାସଳଖ ଚିତ୍ର, କେଉଁଭଳି ଭାବେ ମହାନଦୀ ବର୍ତ୍ତମାନ ଫୁଲିବାରେ ଲାଗିଛି। ଅନ୍ୟପଟରେ ଯେଉଁମାନେ ରହିଛନ୍ତି ଆମର ନଦୀ କୂଳିଆବାସୀମାନେ ଏବେ ଚିନ୍ତାରେ ରହିଛନ୍ତି, ନଦୀ କୂଳରେ ଆସିକି ଜଗିକି ରହିଛନ୍ତି ଯେ କେତେ ଫୁଲୁଛି ମହାନଦୀ। ଆଉ ସେମାନେ ମଧ୍ୟ ଚିନ୍ତାରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେଉଁ ମଉସା ରହିଛନ୍ତି ତାଙ୍କୁ ପଚାରିବା କେମିତି ଏବେ ସେମାନେ ରହିଛି, ମହାନଦୀର ସ୍ଥିତି ଏବେ କେମିତି ରହିଛି, କ'ଣ ଦେଖୁଛ?
ଯେ ଆଜ୍ଞା, ମହାନଦୀର ସ୍ଥିତି ପାଣି ଆସ୍ତେ ଆସ୍ତେ ବଢ଼ୁଛି, ବଢ଼ିବାରେ ଆମେ ଗୋଟେ ଚିନ୍ତାରେ ଅଛୁ, ଆଉ କେମିତି ଭୟଭୀତ ଅଛୁ, ଆଉ କ'ଣ।
ଏବେ 18ଟା ଗେଟ୍ ଖୋଲିଲାଣି କହିବାକୁ ଗଲେ, ତ କେମିତି କ'ଣ ଏବେ କେତେ ପାଣି ଆସିବ ବୋଲି ଭାବୁଛ?
ହେମିତି କହିହେବନି, କେତେ ପାଣି ଗାଁ ଭିତରେ ପାଣି ପଶିପାରେ, ଏମିତି କହିହେବନି ଆଜ୍ଞା।
ନିହାତି ଭାବରେ ଯେଉଁଭଳି ଭାବେ ହୀରାକୁଦର ଗେଟ୍ ମଧ୍ୟ ଏବେ ଖୋଲିବାକୁ ଆରମ୍ଭ ହେଲାଣି, ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ନଦୀକୂଳିଆବାସୀ। କହିବାକୁ ଗଲେ ଜଗନ୍ନାଥ ସଡ଼କ ଯେଉଁ ରହିଛି ବୌଦ୍ଧ ଜିଲ୍ଲାର ଜଗନ୍ନାଥ ସଡ଼କ, ବିଭିନ୍ନ ସ୍ଥାନରେ ଏବେ ପାଣି ଜମି ଡଙ୍ଗା ମଧ୍ୟ ଚାଲିଲାଣି। ଅନ୍ୟପଟରେ ଆଉ ଜଣେ ସ୍ଥାନୀୟ ଭାଇ, କ'ଣ କହିବେ, ଏବେ ହୀରାକୁଦରେ ଉପର ମୁଣ୍ଡରେ ଯେହେତୁ ବର୍ଷା ହେଉଛି, ଧୀରେ ଧୀରେ ଖୋଲୁଛି ଗେଟ୍, ତ ତାକୁ ନେଇ କ'ଣ କହିବେ?
ପାଣି ଅଧିକା ହେଇପାରେ, ଆମକୁ ଏନୁ ସ୍ଥାନାନ୍ତର ଟିକେ କଲେ ହେଲେ ଭଲ ହୁଅନ୍ତା।
ନିହାତି ଭାବରେ ଯାହା ରହିଛି ଏବେ ବର୍ତ୍ତମାନ ଗାଁ ନଦୀ କୂଳିଆ ଲୋକ ଯେଉଁମାନେ ରହିଛନ୍ତି, କହିବାକୁ ଗଲେ ବୌଦ୍ଧ ଯେଉଁ ତଳମୁଣ୍ଡ ହରଭଙ୍ଗା ବ୍ଲକର ଧଳପୁର କୁହନ୍ତୁ କିମ୍ବା ବ୍ଲକର କୁଡ଼ାସିଙ୍ଗା ଆଉ ହରଭଙ୍ଗା ପଞ୍ଚାୟତ କୁହନ୍ତୁ, ସେଠାରେ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆସ୍ତେ ଆସ୍ତେ ଜଳସ୍ତର ମଧ୍ୟ ବଢ଼ୁଛି। କ'ଣ କହିବେ, କେମିତି ଏବେ ଚିନ୍ତାରେ ରହିଛନ୍ତି?
ଆଜ୍ଞା, ବହୁତ ଚିନ୍ତାରେ ଅଛୁ। ମାଛ ଝୁରି ତ ସବୁ ଜାଲ ଜୁତା ଭାସି ଯାଉଛି ସବୁ ଆଜ୍ଞା, ସବୁ ଇଏ ହେଇକି ହୀରାକୁଦ ଆହୁରି ଆହୁରି ଛାଡ଼ୁଛି ପାଣି। କେତେ ଛାଡ଼ିବ, କ'ଣ କରିବ? 4ଟା ଗେଟ୍ରୁ 8ଟା ହେଲା, 8ଟାରୁ 18ଟା ଗେଟ୍ ହେଲା, କେଉଁଟା କ'ଣ କରିବ ଏଇଟା କିଏ କହିପାରିବ ଆଜ୍ଞା?
ଯାହା ରହିଛି ନଦୀ କୂଳିଆ ଯେଉଁମାନେ ଲୋକ ରହିଛନ୍ତି ତାଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ଗ୍ରାମରେ ଯାହା କହିବାକୁ ଗଲେ ସମସ୍ତ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦେବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଯଦି ପାଣି ବଢ଼ିବ, ତଳିଆ ଅଞ୍ଚଳର ଲୋକଙ୍କର ଅବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହେବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରକୋପ କମିଥିବା ବେଳେ ସାମ୍ନାକୁ ଆସିଛି ରୋଚକ ଦୃଶ୍ୟ। ଧନେଇ ନଦୀରେ ଜଳପତନ ବୃଦ୍ଧିକୁ ନେଇ ଜଳସମ୍ପଦ ବିଭାଗ ସୂଚନା ଦିଆଯିବା ସହିତ ନଈକୂଳିଆ ଲୋକଙ୍କୁ ଭିତରକୁ ନ ଯିବାକୁ ବାରଣ କରାଯାଇଥିଲା। କିନ୍ତୁ ଏହାକୁ ଖାତିର ନକରି ଲୋକମାନେ ନଈ ଭିତରେ ପଶି ମାଛ ଧରୁଛନ୍ତି। ଦେଖନ୍ତୁ ଦୃଶ୍ୟ, ଧନେଇ ନଦୀର ରାଣ୍ଡିଘାଇରେ କିଭଳି ଶତାଧିକ ଲୋକ ମାଛ ଧରୁଛନ୍ତି। ଜାଲ ବିଛାଇ ମାଛ ଧରିବାରେ ଲାଗିଛନ୍ତି। ମାଛ ଧରାର ଦୃଶ୍ୟ ହୋଇଛି ଭାଇରାଲ। ରାଣ୍ଡିଘାଇରେ ଦଳ ଦଳ ହୋଇ ଲୋକେ ଦିନ ତମାମ ମାଛ ଧରୁଥିବା ଦୃଶ୍ୟ ପ୍ରଶାସନ ପାଖରେ ପହଞ୍ଚି କୌଣସି ଖବର ନଥିବା ଖବର ସାମ୍ନାକୁ ଆସିଛି। ଗତକାଲି ଅନୁଗୁଳରେ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଅନୁଗୁଳ ଲିଙ୍ଗରା ନାଳରେ ମାଛ ଧରିବାକୁ ହାଉଜାଉ ହେଉଥିଲେ ଲୋକେ। ବର୍ଷା ପାଣି କମିବା ପରେ ଶହ ଶହ ଲୋକ ମଶାରୀ ଧରି ପାଣି ଭିତରକୁ ଯାଇ ମାଛ ଧରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଡେରାଜଙ୍ଗ ଡ୍ୟାମ୍ର ମାଛ ଚାଷ କରାଯାଉଥିବା ବେଳେ ଡ୍ୟାମ୍ ପାଣି କେନାଲରେ ଆସୁଥିବାରୁ ମାଛ ଉଠିଥିବା ଆଶାରେ ଲୋକେ ମାଛ ଧରିବାକୁ ଲାଗି ପଡ଼ିଥିଲେ। ଲଘୁଚାପ ବର୍ଷାରେ ମୟୂରଭଞ୍ଜରେ ବନ୍ୟା ସ୍ଥିତି। ବୁଢ଼ାବଳଙ୍ଗ, ପଳପଡ଼ା ଏବଂ ଦେଓ ନଦୀରେ ଭରା ଜଳକୁ ନେଇ ଆତଙ୍କିତ ଅବସ୍ଥାରେ ନଈକୂଳିଆ ଲୋକେ ରହିଛନ୍ତି। ବନ୍ୟାଜଳ ବିଭିନ୍ନ ଗାଁରେ ପଶିବାରୁ କେଉଁଠି ଘର ଭାଙ୍ଗିଛି ତ ଆଉ କେଉଁଠି ପୋଲ ଉପରେ ଚାଲିଛି ପାଣି। ଅନେକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଣି ଘରେ ଲୋକେ ରହୁଥିବା ବେଳେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଅନେକ ସ୍ଥାନରେ ଏବେ ବି ଆଣ୍ଠୁଏ ଉଚ୍ଚର ପାଣି ଲହରୀ ମାରୁଛି। ଘରେ ପାଣି ପଶିଯିବା ପରେ ପିଲା ଛୁଆଙ୍କୁ ଧରି ଉଚ୍ଚ ସ୍ଥାନକୁ ଚାଲିଯାଇଛନ୍ତି ସ୍ଥାନୀୟ ଲୋକେ। ବର୍ଷା ବିତ୍ପାତ ପରେ ଜଳବନ୍ଦୀ ସମସ୍ୟାରୁ ମୁକୁଳି ପାରୁନାହାନ୍ତି ଲୋକେ। ଗାଁ ଦାଣ୍ଡରେ ମଧ୍ୟ ଡ୍ରେନେଜ ସମସ୍ୟା ପାଇଁ ବର୍ଷା ପାଣି ଘରେ ଲହଡ଼ି ମାରୁଛି। 2 ଦିନ ହେବ ଢେଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ଝରାସାହିରୁ ଘରେ ଘରେ ବର୍ଷା ପାଣି ଜମିବା ଫଳରେ ନିଷ୍କାସନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଢେଙ୍କାନାଳ ଜିଲ୍ଲାରେ 2 ଦିନ ହେବ ବର୍ଷାର ବିପାତ କମିଛି ସତ, କିନ୍ତୁ ଲୋକମାନଙ୍କର ଯେଉଁ ଅସୁବିଧା ରହିଥିଲା, ଯେଉଁ ଦୁର୍ଦ୍ଦଶା ରହିଥିଲା, ସେଥିରେ ଏପର୍ଯ୍ୟନ୍ତ ରୋକ ଲାଗିନି। ଏବେ ବି ସେମାନେ ସଂଘର୍ଷ କରୁଛନ୍ତି, ଯେଉଁଭଳି ଭାବରେ ଜଳବନ୍ଦୀ ଜୀବନଯାପନ କରୁଥିଲେ 2 ଦିନ ହେଲାଣି। ବର୍ତ୍ତମାନ କେମିତି ଅଛନ୍ତି? ପାଣି ଘର ଭିତରେ ସବୁ ପଶି ଯାଇଥିଲା, ଯେଉଁ ୱାର୍ଡ ରହିଛି।
ଘର ଭିତରେ ଆଜ୍ଞା ଏତେ ପାଣି, ତା ଚିହ୍ନ ବି ଅଛି କାନ୍ଥରେ, ଏବେ ବି ପାଣି ଅଛି। ଆପଣ ଟିକେ ଗଲେ ଦେଖିବେ ଆମେ କି ଅବସ୍ଥା ଭୋଗିଛୁ, ରାତି ଯାକ ସେମିତି ବହିଛୁ ପାଣିରେ।
ପାଣି ଏଠି ଘର ଭିତରେ ପଶୁଛି କ'ଣ ପାଇଁ?
ସେ ଯୋଉ ଉପର ସ୍କୁଲ ହତା, ସେଟା ଝରା ସାହି, ପାଣ ସାହି, ସବୁ ଯାକ ପାଣି ଆଜ୍ଞା ଏଇପଟେ। ତାପରେ ଡ୍ରେନ୍ଟା ଥିଲା, ଡ୍ରେନ୍ଟାକୁ ପୁରା ବନ୍ଦ କରିଦେଲେ, ଡ୍ରେନ୍ରେ ପାଣି ଗଲାନି, ପଶିଲା ଘରେ ଆଉ କ'ଣ।
ଏ ଯୋଉ ଡ୍ରେନେଜ ସମସ୍ୟା ଆଜ୍ଞା ରହିଛି ଏଠି, ଆପଣଙ୍କର ସରପଞ୍ଚକୁ ଜଣେଇଲେଣି ଯେ ଡ୍ରେନେଜ ସମସ୍ୟା ପାଇଁ ବର୍ତ୍ତମାନ ଏମିତି ଘରେ ପାଣି ପଶୁଛି?
କୁହାହେଇଛି, କହିଛୁ ଆମେ।
ସେ କାଲି ଆସିଥିଲେ,
ସେ ସରପଞ୍ଚକୁ କୁହାହେଇଛି ଯେ ପାଣି ଆମେ କେମିତି ନିଷ୍କାସନ ହେବ, କେମିତି ଆମେ ଚଳିବୁ, ତା ବ୍ୟବସ୍ଥା କର।
କ'ଣ କହିଲେ?
ସେ କହିଲେ ହଁ କରିବା, ଆଉ ସବୁ ଆସିବେ, ସମସ୍ତେ ଆସିବେ, ଦେଖିବେ, ନିଷ୍କାସନ କରିବା। ଆଉ
କିନ୍ତୁ 2 ଦିନ ବିତିଗଲାଣି, କେହି ଆସୁନାହାନ୍ତି।
କେହି ନାହିଁ।
କେହି ନାହିଁ।
ନିହାତି ଭାବରେ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ଏଠି ଆମେ ଦେଖୁଛୁ ପାଣି ବର୍ତ୍ତମାନ ବି ଛେଦେଇବାକୁ ପଡୁଛି, 2 ଦିନ ହେଲାଣି ବର୍ଷା ଛାଡ଼ିଲାଣି, ତ ବର୍ତ୍ତମାନ କେମିତି ଅବସ୍ଥା ରହିଛି ଏବଂ ସରପଞ୍ଚକୁ ମଧ୍ୟ ଜଣେଇଲେଣି ଯେ କେବଳ ଆପଣଙ୍କର ନୁହଁ, ଆହୁରି କିଛି ରହିଛନ୍ତି ଏଠିକାର ଗାଁ ଲୋକ ରହିଛନ୍ତି ଯେଉଁମାନଙ୍କର ଘରେ ପାଣି ପଶିଛି, ତ ଏ ପାଣି କେବେ ଛାଡ଼ିବ, ଜଳ ନିଷ୍କାସନ କେମିତି ହେବ, ଏଠି ପ୍ରତିକାର କିଛି କରାଯାଉଛି?
ପ୍ରତିକାର ସରପଞ୍ଚ କହିଲେ, ସରପଞ୍ଚ କହିଲେ ମୁଁ ଡ୍ରେନ୍ର ପଦକ୍ଷେପ କିଛି ନେଇପାରିବିନି। ତାକୁ କାଲି କହିଲୁ ଡ୍ରେନ୍ଟା ଯା ଟିକେ କହିକି ବାଟ ଖୋଲେ, ସେ କହିଲେ ମୁଁ ତା ବିଷୟରେ ହାତ ମାରିପାରିବିନି ଡ୍ରେନ୍ ଉପରେ। ଆଉ କହିଲୁ 2 ଦିନିଆ ଛୁଆ ବି ଖାଇନାହାନ୍ତି, କିଛି ବି ବିସ୍କୁଟ ପକେଟକୁ ମୁଣ୍ଡ ନୁହଁ, ଆସି ଖାଲି ଫଟୋ ଉଠେଇକି ନେଇଗଲେ।
ତ ବର୍ତ୍ତମାନ କେମିତି ଅଛନ୍ତି? ପିଲାଙ୍କ ପାଠ ପଢା ବି ବନ୍ଦ ହେଇଯାଇଛି।
ସ୍କୁଲ ବନ୍ଦ, ବହିପତ୍ର ଓଦା ହେଇଯାଇଛି, ଛୁଆଙ୍କ ଦେହ ଖରାପ, ସାହି ପଡ଼ିଶାରେ ଦେଲେ ଛୁଆଙ୍କୁ ଖାଇକି ଅଛନ୍ତି। ସରପଞ୍ଚ ବି ବିସ୍କୁଟ ପକେଟ ଦେବାକୁ ମୁଣ୍ଡ ନୁହଁ, ଚାଉଳ ବି ଦେଇଛନ୍ତି। ଆମେ ଆଜି ଖଟ ଉପରେ ଗ୍ୟାସ୍ ଥୋଇକି ଆଜି ରାନ୍ଧିଛୁ। ପାଣି ମେସିନ୍ ଆଣିକି ନିଷ୍କାସନ କରାହେଇଛି, ତଥାପି ପାଣି ଅଛି।
ଆଚ୍ଛା, ବର୍ତ୍ତମାନ କେମିତି ପୁଣି କେମିତି ପାଣି ଛାଡ଼ିବ, ଜଳ ନିଷ୍କାସନ ହବ,
କେମିତି ଖରା ହେଲେ ଯଦି ମଟର ଲଗେଇବୁ, ଫେର ଆଣିଛୁ ମଟର ଲଗେଇବୁ, ଆଉ କ'ଣ କରିବୁ?
ମଟର ଲଗେଇବେ ଆପଣ
କାଲି ଦିନଟାଙ୍କ ଲଗାହେଲା, ଫେର ବି ବର୍ତ୍ତମାନ ମଟର ଆସିଛି, ଲଗା ହେବ।
ଯେହେତୁ?
ଅପହରଣ ନାଟକରୁ ହଟିବ ପରଦା। ଭୁବନେଶ୍ୱର ଡେଲିଭରି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନକୁ ଧରି ଭୁବନେଶ୍ୱରରେ ପହଞ୍ଚିଲା ଧଉଳି ଥାନା ପୋଲିସ। ନିଜେ ଅପହରଣ ନାଟକ କରି ପ୍ରେମିକା ସହ ହୋଇଯାଇଥିଲା ଫେରାର। ଏନେଇ ପତିତପାବନ ସ୍ତ୍ରୀ ଧଉଳି ଥାନାରେ ଅଭିଯୋଗ କରିବା ପରେ ପୋଲିସର ନିଦ ହଜିଯାଇଥିଲା। ଆରପିଏଫ୍ ସହାୟତାରେ ମଧ୍ୟପ୍ରଦେଶରୁ ପ୍ରେମିକା ସହ ପତିତପାବନକୁ ଧରିଥିଲା ପୋଲିସ। ଆଜି ତାକୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଅଣାଯାଉଛି। ସେ କାହିଁକି ଏଭଳି କଲା ପଚରାଉଚରା କରିବ ପୋଲିସ। ପୂର୍ବରୁ ବାହା ହୋଇଥିଲେ ମଧ୍ୟ ଗୋପ ଅଞ୍ଚଳରେ ଅନ୍ୟ ଜଣେ ଯୁବତୀଙ୍କ ସହ ରଖିଥିଲା ସମ୍ପର୍କ। ସମ୍ପୃକ୍ତ ଯୁବତୀଙ୍କ ପରିବାର ଲୋକେ ଝିଅକୁ ଅପହରଣ କରାଯାଇଥିବା ନେଇ ପତିତପାବନଙ୍କ ନାଁରେ ଏତଲା ଦେଇଥିଲେ।
ମୁଁ ତ ଜାଣିନି, ମୋ ସ୍ୱାମୀ ଦରକାର, ଆଉ କିଛି ନାହିଁ।
ଯାହା ସହିତ ଯାଇଥିଲେ ସେ ଝିଅ କିଏ?
ମୁଁ ଚିହ୍ନିନି, ଜାଣିନି ତାକୁ।
ତମ ପରା ସାଙ୍ଗ ସିଏ?
ସିଏ କାଇଁ ମୋ ସାଙ୍ଗ? ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ମୁଁ ବଞ୍ଚିବି କେମିତି? ମୁଁ ରହିବି କେମିତି? ମୁଁ ନହେଲେ ମରିଯିବି। ମୋ ସ୍ୱାମୀ ମୋର ଦରକାର।
ଶୁଣିଛନ୍ତି? ତାହେଲେ ଆମେ ବି ଶୁଣିଲୁ। ହଁ, ମୁଁ କେମିତି ଜାଣିବି ସାର୍? ମୁଁ କେମିତି ଜାଣିବି ଆ ବିଷୟରେ କିଛି? 7 ବର୍ଷ କିଏ ବର୍ଷେ ହେବ ସିଏ କହୁଛନ୍ତି ନିଜେ ମିଡ଼ିଆ ବାଲା, ଆପଣ ହିଁ କହୁଛନ୍ତି ବର୍ଷେ ହେବ। ମୁଁ ତ କିଛି ଜାଣିନି ଆ ବିଷୟରେ, କିଛି ଜାଣିନି। ସିଏ କହୁଛନ୍ତି ଆଉ ଆମକୁ କହୁଛନ୍ତି, ମୁଁ କେମିତି ଜାଣିବି? ଆମ ଘର ତ ଆଉ କୁଆଡ଼େ। ସେଇଟା କେମିତି କହିବି? ସେଇଟା ମୁଁ କେମିତି କହିବି? ମୁଁ ତ ଜାଣିନି କିଛି ଆ ବିଷୟରେ।
ନା ନା, ସେ କଥା ଜମା ନୁହଁ। ନା, ଜମା ଆମେ ବିଲକୁଲ ସେଇଟା ଜାଣିନୁ, ଆମେ ଜମା ଜାଣିନୁ। ଆମେ ଏ ଜଣଙ୍କୁ ଆମେ ବାହା ହେଇଛୁ ଜାଣିଛୁ। ଜଣଙ୍କୁ ପୋଷି ପାରୁନୁ, ଦି ଜଣଙ୍କୁ କେମିତି ପୋଷିବୁ? ଲୁଗା ବୁଣିଲେ ଭାତ ଖାଇବୁ, ଆମେ ଦି ଜଣଙ୍କୁ କେମିତି ପୋଷିବୁ?
ଅଧିକ ଆଲୋଚନା କରିବା ମୋ ସହଯୋଗୀ ମନୋଜ ଜେନା ସିଧାସଳଖ ଯୋଡ଼ିଛନ୍ତି। ମନୋଜ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ କେତେବେଳେ ସେ ଭୁବନେଶ୍ୱର ପହଞ୍ଚେ, ଫାଷ୍ଟ ଟିକେ ଜାଣିବା ପାଇଁ ଚାହିଁବ, ପତିତପାବନ କେତେବେଳେ ଭୁବନେଶ୍ୱର ପହଞ୍ଚୁଛନ୍ତି, ସେଥିନେଇ କିଛି ଖବର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ ପୂର୍ବରୁ କହିସାରିଛୁ, ଆଜି ସକାଳେ ଉତ୍କଳ ଏକ୍ସପ୍ରେସର ସ୍ୱତନ୍ତ୍ର ଉତ୍କଳ ଏକ୍ସପ୍ରେସ ଯୋଗେ ସେମାନେ ଆଜି ପହଞ୍ଚିଛନ୍ତି। ଚିକୁନ ଏବଂ ତାଙ୍କର ତଥାକଥିତ ପ୍ରେମିକା ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ତାଙ୍କୁ ସେଠାରୁ ସିଧା ଅଣାଯାଇଥିଲା ଧଉଳି ଥାନା ଏବଂ ସେମାନେ ଅଣାଯିବା ପରେ ପୋଲିସ ତାଙ୍କୁ ଅଟକ ରଖିଛି, ଏପର୍ଯ୍ୟନ୍ତ ଗିରଫ କରିନାହିଁ। ଏଇ ନେଇ ଅଧିକ ପଚରାଉଚରା କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟ ପକ୍ଷରେ ଯେତେବେଳେ ଚିକୁନ ଆସି ଭୁବନେଶ୍ୱରରେ ପହଞ୍ଚି, ସେତେବେଳେ ଚିକୁନଙ୍କ ପରିବାର ଲୋକ ଏବଂ ତାଙ୍କ ପତ୍ନୀ ଅହଲ୍ୟା ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ସମସ୍ତଙ୍କର ଦାବି ହେଉଛି ଯେ ଚିକୁନ ତାଙ୍କ ପରିବାର ସହିତ ରହୁ ଏବଂ ଚିକୁନକୁ ଫେରାଇ ଦିଆଯାଉ ତା ପରିବାରକୁ। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଚିକୁନର ବଡ଼ ଭାଇ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ, ଆପଣ କ'ଣ କରନ୍ତି?
ସାର୍, ମୋ ନାଁ ତ ପୁରୁଷୋତ୍ତମ ପୃଷ୍ଟି।
କ'ଣ କରନ୍ତି?
ମୁଁ ସାର୍ ଜବ୍ କରେ, ଅଫିସରେ ଜବ୍ କରେ।
ଆଚ୍ଛା, ଏଇ ଯେଉଁ ପୁରା ଘଟଣା ବିଷୟରେ ଆପଣ କ'ଣ କହିବେ? ଆପଣ ଜାଣିଥିଲେ ଆଗରୁ ନା ହଠାତ୍ ଏବେ ଜାଣିଲେ ନା କ'ଣ?
ନାଇଁ ସାର୍, ମୁଁ ଏ ବିଷୟରେ କିଛି ଜାଣିନଥିଲି। ସେ ଅପହରଣ ହେଇଥିଲା ଆଉ ତାକୁ ମାରି ଦିଆଯାଇଛି ବୋଲି ସେ ଭଏସ୍ ମେସେଜ୍ ଛାଡ଼ିଥିଲା। ମୁଁ ତାକୁ ଖୋଜିବାକୁ ଯାଇଥିଲି, ମାନେ ରାତି 10ଟାରୁ ପ୍ରାୟ ସକାଳ ପର୍ଯ୍ୟନ୍ତ ଖୋଜିବାକୁ ଯାଇଥିଲି। ତାପରେ ଏ ଘଟଣା ଘଟିଛି ବୋଲି ଆମକୁ ପୋଲିସ ମାନେ କିଛି କହିଲେନି। ତେବେ ଆମେ ଟିକେ ୱେଟ୍ କଲୁ, ସେ କହିଲେ ୱେଟ୍ କର, ଆମେ ୱେଟ୍ ହିଁ କଲୁ। ୱେଟ୍ କଲା ପରେ ଜଣାପଡ଼ିଲା ତ ଏମିତି ହେଇଛି। ଆଉ
ଆଜି ଯେତେବେଳେ ଜାଣିଲେ ଯେ ଉଭୟଙ୍କୁ ଧରାହେଇଛି ମଧ୍ୟପ୍ରଦେଶରେ ଏବଂ ଅଣାଯାଇଛି ଭୁବନେଶ୍ୱର, ସେତେବେଳେ ଆପଣଙ୍କ ପ୍ରତିକ୍ରିୟା କ'ଣ? ଆପଣ କାହା ସପକ୍ଷରେ ଯିବେ?
ମୁଁ କାହା ସପକ୍ଷରେ ଯାଉନି, ଭାଇ ତ ଭୁଲ କରିଛି ମୁଁ ଏଇଟା ଜାଣିଲି, କିନ୍ତୁ ସେ ଝିଅଟା ବି ଭୁଲ କରିଛି। କାରଣ ଝିଅଟା ଜାଣିଛି ଯେ ସେ ଯାହା ସହିତ ଯାଉଛି ସେ ବିବାହିତ, ତ ମୁଁ କାହିଁ ତା ସହିତ ଯିବି, କାହିଁ ମୋ ଜୀବନଟାକୁ ନଷ୍ଟ କରିବି, ମୁଁ ମୋର ଘରେ ରହିଯିବି।
ଆଚ୍ଛା, ଏନେ ତାଙ୍କ ମାଆଙ୍କ, ଚିକୁନର ମାଆଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ମୋ ପୁଅକୁ ଚାହୁଁଛି, ମୋ ପୁଅକୁ ମୋତେ ଫେରାଇ ଦିଅ। ମୋ ବୋଉ କିନ୍ତୁ ମୋ ପାଖରେ ଅଛି, ମୋର ଆଉ କିଛି ଦରକାର ନାହିଁ।
କିନ୍ତୁ କଥା ହେଉଛି, ଏଭଳିଆ ଘଟଣା ଚିକୁନ କରୁଥିଲା, ଲମ୍ବା ସମୟ ଧରି କରୁଥିଲା, ଆପଣମାନେ ଜାଣିଥିଲେ ନା ଜାଣିନଥିଲେ?
ନା, ମୁଁ ଜାଣିନଥିଲି।
କେତେବେଳେ ଆପଣମାନଙ୍କୁ ଜଣାପଡ଼ିଲା?
ମୁଁ ତ ଏମିତି କିନା କେମିତି କାମ କରିବି ଜାଣିନି, ଏମିତିଟା କରିଛି ବୋଲିକି ଏମିତି ସବୁ ଜଣ କହୁଛନ୍ତି ମୁଁ ଜାଣିଛି, ନହେଲେ ମୁଁ ଏଗୁଡ଼ା ସବୁ କିଛି ଜାଣିନି।
ଆଚ୍ଛା, ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଏବେ ମୋ ପୁଅକୁ ମୋତେ ଫେରାଇ ଦିଅ। ମୋ ବିବାହ ସ୍ତ୍ରୀ ତ ତାର ଘରେ ଅଛି, ମୋ ପୁଅକୁ ଫେରାଇ ଦିଅ।
ଆପଣ ଅହଲ୍ୟା ମ୍ୟାଡ଼ାମ, ଆପଣଙ୍କୁ ଆମେ ପଚାରିବାକୁ ଚାହିଁବୁ, ଆପଣ ଏବେ କ'ଣ ଚାହୁଁଛନ୍ତି? କାରଣ ଚିକୁନ ଆସିକି ଥାନାରେ ଅଟକ ଅଛି, ତା ସହିତ ପ୍ରେମିକା ଅଛି। ଆପଣ ଏ ଘଟଣା ବିଷୟରେ ଆଗରୁ ଜାଣିଥିଲେ ନା ନାହିଁ?
ନାଇଁ ସାର୍, ମୋତେ କିଛି ପଚାରନ୍ତୁନି, ମୋର ଆଉ ପେସେନ୍ସ ନାହିଁ କିଛି କହିବାର।
ଏବେ ଆପଣ ଦୋଷ କାହାକୁ ଦେବେ?
ଦୋଷ ମୁଁ ଜାଣିନି।
ନା କ'ଣ କହିବାକୁ ଚାହିଁବେ? ପୋଲିସକୁ କ'ଣ ନିବେଦନ କରିବାକୁ ଚାହିଁବେ ଆପଣ?
ମୋ ସ୍ୱାମୀ ମୋର, ମୋ ସ୍ୱାମୀ ମୋର, ମୁଁ ଯେହେତୁ ବାହା ହେଇଛି ମୋର, ସେ ବାହା ହେଇନି, ମୁଁ ବାହା ହେଇଛି, ସିଏ ମୋର।
ଯଦି ପୋଲିସ କହେ ଯେ ଉଭୟଙ୍କୁ ରଖିବା ପାଇଁ ଆପଣଙ୍କ ପରିବାର, ଆପଣମାନେ ରାଜି ହେବେ?
ନାଇଁ।
ନିଶ୍ଚିତ ପକ୍ଷେ ଯାହା ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି, ଅଧିକ ପଚରାଉଚରା କରାଯିବ। ଘଟଣା ପ୍ରକୃତ ଘଟଣା କ'ଣ ହେଇଥିଲା ସେ ନେଇ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼େ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।